ଜାତୀୟ ଫିଲ୍ମ ପୁରସ୍କାର ଜିତଲା ଉତାରୁ ଇହାଦେ ରାଜ୍ୟ ଫିଲ୍ମ ପୁରସ୍କାରଥି ବି ଶଲାବୁଢାର ବଦଲା ଆର୍ କାଲିର ଅତୀତକେ ସଫଲତା ମିଲିଛେ। ଜଳବାୟୁ ପରିବର୍ତ୍ତନକେ ନେଇକରି କାଲିର ଅତୀତ ଫିଲ୍ମ ବନା ହେଇଥିବାର ବେଲକେ ଶଲାବୁଢାର ବଦଲା, ଯେନେକି ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା ନାୟକ ହିସାବେ ଅଛନ୍, କ୍ଷମା କରିକରି କେନ୍ତା ବଦଲା ନିଆଯାଏସି ସେଟା ହଉଛେ ଫିଲ୍ମର କାହାଣୀ। ଆର୍ ଏଟାକେ ସବୁଆଡୁ ପ୍ରଶଂସା ମିଲି ସାରିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୁଟେ ଉତାରୁ ଗୁଟେ ସଫଳତା ପାଉଛେ ଫିଲ୍ମ ଶଲାବୁଢାର ବଦଲା ଆର୍ କାଲିର ଅତୀତ। ଆଜ ଯେତେବେଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଇଛେ, ସେଥିରେ କାଲିର ଅତୀତକେ ଶ୍ରେଷ୍ଠ ଫିଲ୍ମ ଆର୍ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବେ ନୀଳମାଧବ ପଣ୍ଡା ପାଇବେ ପୁରସ୍କାର। ସେନ୍ତା ଶଲାବୁଢାର ବଦଲାକେ ମିଲିଛେ ଶ୍ରେଷ୍ଠ କାହାଣୀର ପୁରସ୍କାର। ତାର ସାଙ୍ଗେ ନୀଳମାଧବ ପଣ୍ଡା ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଫିଲ୍ମ ଶଲାବୁଢାର ବଦଲା ଯଦି ଦେଖମା, ପହଲାନୁ ଶଲାବୁଢାର ବଦଲା, ତାରପରେ ଆଦିମ ବିଚାର ଆର୍ ଶଲାବୁଢାର ବଦଲା, ଇ ତିନିଟା ଏକ ଫିଲ୍ମକେ ନିହାତି ଭାବେ ଦର୍ଶକ ମାନେ ପସନ୍ଦ କରିଛନ୍। ଫିଲ୍ମରେ ସେଟା ସେନର ନାଚ ଗୀତ ହଉ କି ଯେନ୍ ହିସାବେ ଫିଲ୍ମରେ ଅଭିନୟ କରିଛନ୍, ଯେନ୍ ହିସାବେ ଫିଲ୍ମର କାହାଣୀ, ସବୁକେ ସବୁବେଲେ ଦର୍ଶକମାନେ ପସନ୍ଦ କରି ଆସିଛନ୍। ଆର୍ ଯଦି ଆମେ ସିନେ ସମୀକ୍ଷକ ମାନଙ୍କର କଥା ଦେଖମା ବେଲେ ଶଲାବୁଢାର ବଦଲାର ଯେନ୍ ହିସାବେ ଫିଲ୍ମ ବନା ହେଇଛେ, ସେନର ଷ୍ଟୋରି ଯାହା ଅଛେ, ନିହାତି ଭାବେ ସମସ୍ତେ ବହୁତ ପସନ୍ଦ କରିଥିଲେ। ତ ଏନ୍ତା ଥି ଏ ଫିଲ୍ମକେ ଗୁଟେ ଉତାରୁ ଗୁଟେ ସଫଳତା ମିଲୁଛେ। ଆର୍ ଗୁଟେ ଆଡ଼େ ଯଦି ଫିଲ୍ମ କାଲିର ଅତୀତକେ ଦେଖମା ବେଲେ ସେଟା ହଉଛେ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ଫିଲ୍ମ, ଯେନ୍ଟା କି ବି ବହୁତ ଲୋକ ପସନ୍ଦ କରୁଛନ୍। ଖାସ କରି ଜଳବାୟୁ ପରିବର୍ତ୍ତନ ଯେ କେତେ ଭୟଙ୍କର, ସେଟାକେ ନେଇକିରି ଫିଲ୍ମରେ ଦେଖେଇଛନ୍ ଶ୍ରୀ ନୀଳମାଧବ ପଣ୍ଡା, ଯେନ୍ଟାକେ କି ଲୋକମାନେ ବି ପସନ୍ଦ କରୁଛନ୍। ଆର୍ ଯଦି ଦେଖମା ଆଜିକାର ଦିନେ ଯଦି ଇଟା ଜଳବାୟୁ ପରିବର୍ତ୍ତନଟା ଗୋଟେ ଏନ୍ତା ପ୍ରସଙ୍ଗ ଆଏ ଯେନ୍ ଉପରେ କି ଚିନ୍ତା ନାଇଁ କଲେ ନିହାତି ଭାବେ ଆଗକେ ବିପଦ, ତ ସେ କେତେ ବିପଦ ହେଇପାରେ ସେଟା ଦେଖେଇଛନ୍ ସେ ଫିଲ୍ମରେ, ଆଉ ତାକେ ବି ଲୋକମାନେ ବନେ ପସନ୍ଦ କରୁଛନ୍। ଗୁଟେ ଉତାରୁ ଗୁଟେ ଇ ଫିଲ୍ମକେ ସଫଳତା ମିଲୁଛେ। ପହେଲାନୁ ଯଦି ଦେଖମା ବେଲେ ଜାତୀୟ ଫିଲ୍ମ ପୁରସ୍କାର ବି ପାଇସାରିଛନ୍ ଶ୍ରୀ ନୀଳମାଧବ ପଣ୍ଡା ଆର୍ ଶ୍ରୀ ସବ୍ୟସାଚୀ ମହାପାତ୍ର। ତାର ସାଙ୍ଗେ ଯଦି ଦେଖମା ବେଲେ ଇହାଦେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେବି ଇ ଦୁଇ ଫିଲ୍ମକେ ଅଲଗା ଅଲଗା କ୍ୟାଟାଗୋରୀ ନେ ପୁରସ୍କାର ମିଲିଛେ। ଆର୍ ସବୁନୁ ବଡ଼ କଥା ହେଲା ଯେ ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ପଣ୍ଡା, ଯିଏକି ଶଲାବୁଢାର ବଦଲା ନେ ହିରୋ ଥିଲେ, ବହୁତ ଲୋକ ତାଙ୍କୁ ଅଭିନେତା ହିସାବରେ ଜାନିଛନ୍, କିନ୍ତୁ ସେ ଜଣେ ବହୁତ ଭଲ୍ ଲେଖୁଥିଲେ, ଲେଖକ ବି ଥିଲେ, ବହୁତ ସୁନ୍ଦର ସୁନ୍ଦର ନାଟକ ମାନେ ଆମର ଭାଷାନେ ଲେଖିଛନ୍। ତ ଶ୍ରେଷ୍ଠ ସଂଳାପ ଲେଖକ ହିସାବରେ ତାଙ୍କୁ ପୁରସ୍କାର ମିଲିଛେ। ତ କେନେ ନା କେନେ ଯେତେବେଲେ ବି ଶଲାବୁଢାର ବଦଲା କେ କିଛି ବି ସଫଳତା ମିଲୁଛେ, ତାଙ୍କୁ ନିହାତି ଭାବେ ସବେ ସ୍ୱର ପକଉଛନ୍। ଜୁହାର।